ଟ୍ରାଫିକ୍ ପୋଲିସ ଏବଂ ଏଡିଜିଙ୍କ ପତ୍ନୀ ମୁହାଁମୁହିଁ। କାର୍ ଅଟକାଇ ଦେବାରୁ ଟ୍ରାଫିକ୍ ପୋଲିସ ସହ ବଚସା। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ଏଜି ଛକରେ। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପରିବାର କାର୍ରେ ଯାଉଥିଲେ। ଏତିକି ବେଳେ ଏଜି ଛକରେ କାର୍କୁ ଅଟକା ଯାଇଥିଲା। ଏହାପରେ ପୋଲିସ ଏଡିଜିଙ୍କ ପତ୍ନୀଙ୍କର ଟ୍ରାଫିକ୍ ପୋଲିସ ସହ ପାଟିତୁଣ୍ଡ ହୋଇଥିଲା। ଏତିକି ବେଳେ ଅତିରିକ୍ତ ଡିଜି ମଧ୍ୟ ଘଟଣାସ୍ଥଳରେ ଥିଲେ ବୋଲି ସୂଚନା ମିଳୁଛି। ତାର ଆପଣ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି କଳିଙ୍ଗ ଟିଭି। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ରିପୋର୍ଟର ଦୀପକ ସାମଲ। ଦୀପକ, ପୁରା ଘଟଣା ସମ୍ପର୍କରେ ଆପଣଙ୍କୁ କ'ଣ ସୂଚନା ମିଳିଛି?
ଦେଖନ୍ତୁ, ଆଜି ସନ୍ଧ୍ୟାରେ ଯେତେବେଳେ ଟ୍ରାଫିକ ଆଜି ଛକ ଟ୍ରାଫିକ ଯେତେବେଳେ ସିଗ୍ନାଲ ବନ୍ଦ ଥିଲା, ସେତେବେଳେ ଏକ କାରରେ ଜଣେ ଏଡିଜିଙ୍କ ପତ୍ନୀ ଏବଂ ତାଙ୍କ ପରିବାର ସେ କାରରେ ଆସୁଥିଲେ ଏବଂ ଯେତେବେଳେ ଟ୍ରାଫିକ ସିଗ୍ନାଲ ବନ୍ଦ ଥିଲା, ସେ ହଠାତ୍ ଗାଡି ଆଗକୁ ମାଡ଼ି ଯାଇଥିଲେ, ଯାହାକୁ ବିରୋଧ କରିଥିଲେ ଟ୍ରାଫିକ କର୍ମଚାରୀ। ତ ସଙ୍ଗେ ସଙ୍ଗେ ବରିଷ୍ଠ ଆଇପିଏସ୍ ଅଧିକାରୀ ଥିଲେ, ତାଙ୍କ ପତ୍ନୀଙ୍କୁ ଗାଡିରୁ ଓହ୍ଲାଇ ପଡ଼ିଥିଲେ ଏବଂ ଟ୍ରାଫିକ ପୋଲିସ ସହିତ ଯୁକ୍ତି ମଧ୍ୟ କରିଥିଲେ। ତେଣୁ ଯେତେବେଳେ ଘଟଣା ପଦାକୁ ଆସିଲା ଏବଂ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ବହୁ ଲୋକ ମଧ୍ୟ ପଳେଇ ଆସିଲେ ଏବଂ ସାଙ୍ଗେ ସାଙ୍ଗେ ଟ୍ରାଫିକ ଥାନା ଅଧିକାରୀ ଯେତେବେଳେ ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ କିଛି ସମୟ ପରେ ବୁଝାସୁଝା କରିବା ପରେ ଘଟଣା ଶାନ୍ତ ପଡ଼ିଥିଲା। କିନ୍ତୁ ଯେହେତୁ ଘଟଣା ଘଟି ଜଣେ ଏଡିଜିଙ୍କ ପତ୍ନୀ ଯେଭଳି ଭାବରେ ରାସ୍ତାରେ, ପୁଣି ଏଜି ଛକ ରାସ୍ତାରେ ଯେଭଳି ଭାବରେ କାରନାମା ଦେଖେଇଲେ କିମ୍ବା ଯେମିତି ଭାବେ ବିହେଭ କଲେ, ତାକୁ ନେଇ ସବୁଠି ଏବେ ଚର୍ଚ୍ଚା ଚାଲିଛି ଯେ କାହିଁକି ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପତ୍ନୀ ଏଭଳି ବ୍ୟବହାର କଲେ, ପୁଣି ଯେହେତୁ ଟ୍ରାଫିକ ନିୟମ ପ୍ରଥମେ ଭାଙ୍ଗିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି ବ୍ୟବହାର କଲେ, ତାହାକୁ ନେଇ ଏବେ ସବୁ ଚର୍ଚ୍ଚା ଚାଲିଛି।
ନିଶ୍ଚିତ ଭାବରେ ଗୋଟେ ସ୍ୱାଭାବିକ ଜିନିଷ, ସମସ୍ତଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଯେହେତୁ ଜଣେ ବରିଷ୍ଠ ପୋଲିସ ଅଧିକାରୀ ସେ ଏବଂ ତାଙ୍କ ପତ୍ନୀ ଏଭଳି ବଚସା ଆରମ୍ଭ କରୁଛନ୍ତି, ଯେତେବେଳେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଥା ସାମ୍ନାକୁ ଆସୁଛି ଏବଂ ତାପରେ ଏଭଳି ସ୍ଥିତି ଉପୁଜୁଛି, ନିହାତି ଭାବରେ ଏଠି ନିଜ ପଦମର୍ଯ୍ୟାଦାର ମର୍ଯ୍ୟାଦାକୁ ବି ରଖିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଦୀପକ, ବିସ୍ତୃତ ସୂଚନା ଦେଇଥିବାରୁ।